Hello my 10th class students, ଆଜିକାଲିର ଲକଡାଉନ ସମୟରେ ଦଶମ ଶ୍ରେଣୀ ପିଲାମାନେ ଗଣିତରେ ବହୁତ ଦୁର୍ବଳ ହେଉଛନ୍ତି ଆଉ ସେମାନଙ୍କ ନିକଟରେ ଶିକ୍ଷା ପଦ୍ଧତି ପହଞ୍ଚି ପାରୁନାହିଁ। ଏଣୁକରି ଆମେ ଆଜି ମୁଁ ଶ୍ରୀଯୁକ୍ତ ବିଦେଶୀ ପ୍ରଧାନ, ଗ୍ରାମ ପଞ୍ଚାୟତ ହାଇସ୍କୁଲ, ଡିଷ୍ଟ୍ରିକ୍ଟ କୋରାପୁଟ, ଆଜି ମୁଁ ମୋର ପ୍ରଥମ ଅଧ୍ୟାୟ ବୀଜଗଣିତର କିଭଳି ସହ ସମୀକରଣ ସମାଧାନ କରିବି, ତାହା ଅନଲାଇନ୍ ମାଧ୍ୟମରେ ପିଲାଙ୍କ ନିକଟରେ ପହଞ୍ଚାଇବାକୁ ଯାଉଛି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କରିବା? ବୀଜଗଣିତ ଓ ପ୍ରୟୋଗର ପ୍ରଥମ ଅଧ୍ୟାୟ ସହ ସମୀକରଣର ସମାଧାନ। ସହ ସମୀକରଣ ସମାଧାନ ମାନେ ଯେଉଁ ଅଜ୍ଞାତ ରାଶିରେ ଯେଉଁ ସହ ସମୀକରଣ ଦୁଇଟି ଅଜ୍ଞାତ ରାଶି ତାହାର ଏକ ଘାତ ଥାଏ, ତାହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ କୁହାଯାଏ। ଏହାକୁ ସମାଧାନ କରିବାକୁ ଗଲେ ଅତି କମରେ ଦୁଇଟି ସହ ସମୀକରଣ ଆବଶ୍ୟକ, ଯେଉଁ ଦୁଇଟିରେ ଅଜ୍ଞାତ ରାଶି ଏକ୍ସ ଓ ୱାଇ ଥାଏ। ସେ ଏକ୍ସ ଓ ୱାଇ ର ଅଜ୍ଞାତ ରାଶି ମଧ୍ୟରୁ ଯେକୌଣସି ଗୋଟାକୁ ଆମେ ଅପସାରଣ ପଦ୍ଧତି ଯଦି ସମାଧାନ କରିବା, ଏକ୍ସ କୁ ଅପସାରଣ କରି ୱାଇ କୁ ରଖିବା କିମ୍ବା ୱାଇ କୁ ଅପସାରଣ କରି ଏକ୍ସ ରଖିବା, ତେବେ ଏହାକୁ ଅପସାରଣ ପଦ୍ଧତି କୁହାଯାଏ। ଏଇ ଯେଉଁ ଅପସାରଣ ପଦ୍ଧତିରେ ସହ ସମୀକରଣ ସମାଧାନ ଯଦି ମୁଁ କରିବି, ତେବେ କ'ଣ କରିବା? ଆମେମାନେ ଅତି କମରେ ଦୁଇଟି ସହ ସମୀକରଣ ନେବା। ସେ ଦୁଇଟି ସହ ସମୀକରଣ ହେଲା 3x plus 2y minus 13 equal 0, ସହ ସମୀକରଣ ଏକ। ସେଠି ଦ୍ୱିତୀୟ ସମୀକରଣ ହେଲା 2x minus y minus 4 equal 0, ସମୀକରଣ। ଏଇ ଯେଉଁ ଦୁଇଟି ସହ ସମୀକରଣ ନେଇଛେ, ଆମେ କ'ଣ କରିବା? ପ୍ରଥମେ ଏକ୍ସ ସହ ଏକ୍ସ ଅଜ୍ଞାତ ରାଶିକୁ ଅପସାରଣ ମୁଁ କରିବାକୁ ଚାହୁଁଛି। ତେଣୁକରି ଏକ୍ସକୁ ଯଦି ଅପସାରଣ କରିବି, ଅପସାରଣ ମାନେ ଏଇ ସମୀକରଣ ମଧ୍ୟରୁ ସମ୍ପୂର୍ଣ୍ଣ ଏକ୍ସକୁ ଦୂରୀଭୂତ କରିବି। ତେବେ କ'ଣ କରିବି? ସମୀକରଣ 1ରେ ଥିବା ଏକ୍ସର ସହଗ 3 ଓ ସମୀକରଣ 2ରେ ଥିବା ଏକ୍ସର ସହଗ 2, ଏ ଦୁଇଟା ମୁଁ ନିର୍ବାଚନ କରିବି। ଯଦି ଅପସାରଣ କରିବି, ତେବେ ସମୀକରଣ 1କୁ ସମୀକରଣ 2ରେ ଥିବା ଏକ୍ସର ସହଗ 2 ଦ୍ୱାରା ଓ ସମୀକରଣ 1କୁ ସମୀକରଣ 2କୁ ସମୀକରଣ 1ରେ ଥିବା ସହଗ 3 ଦ୍ୱାରା ଗୁଣନ କରିବା। ଉଦାହରଣ ସ୍ୱରୂପ ସମୀକରଣ 1 ଗୁଣନ 2 ଇକ୍ୱାଲ 2 ଗୁଣନ 3x plus 2y minus 13 equal 0। ସମୀକରଣ 2 ଗୁଣନ 3 ଇକ୍ୱାଲ 3 ଗୁଣନ 2x minus y minus 4 equal 0 implies 6x ଦୃଷ୍ଟି 6x plus 4y minus 26 equal to 0 implies 6x minus 3y minus 12 equal to 0। ଏଇଭଳି ମୁଁ କ'ଣ କଲି? ସମୀକରଣ 1କୁ 2 ଦ୍ୱାରା ଓ ସମୀକରଣ 2କୁ 3 ଦ୍ୱାରା ଗୁଣନ କରି 1ରୁ 2 ବିୟୋଗ କରୁଛି। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ, ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍ ହେବ। 6x ପାଖରେ ପ୍ଲସ୍ ଥିଲା, ସେ ମାଇନସ୍ ହେଲା। ମାଇନସ୍ 3y ପାଖରେ ପ୍ଲସ୍ ହେବ, ମାଇନସ୍ 12 ପାଖରେ ପ୍ଲସ୍। ଚିହ୍ନ ପରିବର୍ତ୍ତନ ମାନେ ବିୟୋଗ କଲାବେଳେ ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍ ହୁଏ। ପୁଣି ବିୟୋଗ କରୁଛି, 6x 6 cancel, plus 4y, ତଳ ଚିହ୍ନ ଦେଖିବା, plus 4y plus 3y 7, minus 26 plus 12, not minus 12, minus 26 plus 12, 26ରୁ 12 ବିୟୋଗ କଲେ କେତେ ଆସିବ? 14। କିନ୍ତୁ 26 ଆଗରେ ମାଇନସ୍ ହେବ, ମାଇନସ୍ 14 ଇକ୍ୱାଲ ଟୁ 0। ତାପରେ ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ, ଅର୍ଥାତ୍ ଯୋଗଟା ବିୟୋଗ ହୁଏ, ବିୟୋଗଟା ଯୋଗ ହୁଏ, ଗୁଣନଟା ହରଣ ହୁଏ, ହରଣଟା ଗୁଣନ ହୁଏ। ଦେଖ, 7y equal minus 4 ଆସିଲା, plus 14। Y equal 7 ପାଖରେ 7, y ପାଖରେ 7 ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ 14 ବାଇ ମାନେ ହରଣ, 7 equal to 2, y equal 2। ବର୍ତ୍ତମାନ ଆମେ ସମୀକରଣ ମଧ୍ୟରେ x କୁ ଅପସାରଣ କରିବା ଦ୍ୱାରା y ର ମାନ 2 ନିର୍ଣ୍ଣୟ କଲେ। ପୁଣି x ପାଇବା ପାଇଁ ଏ ଯେଉଁ y ର ମାନ 2 ପାଇଛେ, ତାହାକୁ 1 କିମ୍ବା 2 ସମୀକରଣରେ ସ୍ଥାପନ କରିବା। ତେବେ Y ର ମାନ ସମୀକରଣ 1ରେ ସ୍ଥାପନ କରାଯାଉ। Implies 3x plus 2y minus 13 equal to 0. 3x plus 2 y ମାନେ ପୂର୍ବରୁ ନିର୍ଣ୍ଣୟ କରିଛେ 2, 2 minus 13 equal to 0. Implies 3x 2 into 2 4 minus 13 equal to 0. 3x plus 14 minus 13 equal minus 9 equal to 0. Implies 3x equal to 9, x equal to 9 by 3, by ମାନେ ହରଣ, equal to 3। ହେଲେ ବର୍ତ୍ତମାନ ଆମେ ପାଇବା x equal to 3, y equal to 2। ଏଇଭଳି ଆମେ x y ର ମାନକୁ ସମୀକରଣ ସମାଧାନ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ଆ ପରେ ଏଇଟାକୁ କିଛି ସମୟ ଦେଖ, ୟା ପରେ କ୍ୱେଶ୍ଚିନ୍ ଲେଖିଦେବି। ଦେଖ ପିଲାମାନେ, ଏଇ ପଦ୍ଧତିରେ ସମାଧାନ କଲା ପରେ ଠିକ୍ ଏଇଭଳି ଅନୁକରଣ କରି ମୁଁ କେତୋଟି ପ୍ରଶ୍ନ ଦେଉଛି, ସେଇ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଆସନ୍ତାକାଲି ମୋତେ ସମାଧାନ କରି ଦେଖାଇବ। ମୋର ୟୁଟ୍ୟୁବ୍ ମାଧ୍ୟମରେ କ୍ୱେଶ୍ଚିନ୍ କରିପାରିବ କିମ୍ବା ଯାହାକୁ ଡାଉଟ୍ ଅଛି ସେ ମଧ୍ୟ ଫୋନ୍ ମାଧ୍ୟମରେ ପଚାରିପାରିବ। ତୁମ ପାଇଁ କାମ। ଅପସାରଣ ପଦ୍ଧତିରେ ସମାଧାନ କର। X plus 2y minus 8 equals 0. 2x minus y minus 6 equals 0. ପ୍ରଶ୍ନ 1। ପ୍ରଶ୍ନ 2, x minus y minus 1 equal to 0. 3x minus 2y minus 5 equal to 0. Third ପ୍ରଶ୍ନ, 4x minus 3y minus 1 equal to 0. 2x minus 5y plus 3 equal to 0. Fourth ପ୍ରଶ୍ନ, 5x minus 2y minus 4 equal to 0. 3x plus y minus 9 equal to 0. ଏଇଭଳି ଚାରୋଟି ପ୍ରଶ୍ନର ସମାଧାନ ଆସନ୍ତାକାଲି କରି ମୋତେ ଦେଖେଇବ। ଯଦି କାହାକୁ କିଛି ବୁଝୁନି କିମ୍ବା ଡାଉଟ୍ ଲାଗୁଛି, ତେବେ ଫୋନ୍ ମାଧ୍ୟମରେ ପଚାରି ବୁଝିପାରିବ। Thank you ପିଲାମାନେ।